ସରକାରଙ୍କ ରାସନ ସାମଗ୍ରୀ ବିରୋଧୀଙ୍କୁ ହଜମ ନହେବାରୁ ଭାଇରାଲ ହେଉଛି ଭିଡିଓ। ମାହାଙ୍ଗା ବ୍ଲକ ଗୋକର୍ଣ୍ଣ ପଞ୍ଚାୟତରେ ସରକାରୀ କଣ୍ଟ୍ରୋଲ ସାମଗ୍ରୀ ବଣ୍ଟନକୁ ନେଇ ବିରୋଧୀମାନଙ୍କ ପକ୍ଷରୁ ପ୍ରାୟୋଜିତ ଭିଡିଓ ଘୁରି ବୁଲିବା ଘଟଣା କେବଳ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଚର୍ଚ୍ଚା ଜୋର ଧରିଛି। ଏପରିକି ଗୋକର୍ଣ୍ଣ ପଞ୍ଚାୟତରେ ରେସନ ସାମଗ୍ରୀ ବଣ୍ଟନକୁ ନେଇ ମାହାଙ୍ଗା ଥାନାରେ ପୃଥକ ପୃଥକ ଅଭିଯୋଗ ହୋଇଛି। ଏହି ପଞ୍ଚାୟତରେ ଦୀର୍ଘ 10 ବର୍ଷ ଧରି ରାସନ ସାମଗ୍ରୀ ପିଇଓଙ୍କ ଜରିଆରେ ବଣ୍ଟନ ହୋଇଆସୁଛି। ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଗତ 4 ତାରିଖରେ 8 ନମ୍ବର ୱାର୍ଡ ସଭ୍ୟା ବଉଳ ମହାନ୍ତି 10-12 ଜଣରୁ ଉର୍ଦ୍ଧ୍ୱ ଅସାମାଜିକ ବ୍ୟକ୍ତିଙ୍କୁ ଧରି ଆମ ୱାର୍ଡରେ ରାସନ ସାମଗ୍ରୀ କାହିଁକି ଦିଆଯାଇ ନାହିଁ ବୋଲି କହି ପାଟିତୁଣ୍ଡ କରିଥିଲେ। ଏପରିକି ଉଦ୍ଦେଶ୍ୟମୂଳକ ଭାବରେ ରାସନ ସାମଗ୍ରୀ ବଣ୍ଟନ ବନ୍ଦ କରିବାକୁ ଧମକ ଦେଇଥିଲେ। ସବୁଠାରୁ ଗୁରୁତର କଥା, 8 ନମ୍ବର ୱାର୍ଡରେ ସମୁଦାୟ 59ଟି ରେସନ କାର୍ଡଧାରୀ ପରିବାର ଥିବାବେଳେ ସେମାନଙ୍କ ମଧ୍ୟରୁ ସେହି 4 ତାରିଖ ସୁଦ୍ଧା ତାରିଖ 41 ଜଣ କାର୍ଡ ଦେଖାଇ ରାସନ ସାମଗ୍ରୀ ନେଇସାରିଥିଲେ। କିନ୍ତୁ ୱାର୍ଡ ମେମ୍ବର ଶ୍ରୀମତୀ ମହାନ୍ତି ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ, ପିଇଓ କିମ୍ବା ଯୋଗାଣ ଅଧିକାରୀଙ୍କୁ ନ ଜଣାଇ ଉଦ୍ଦେଶ୍ୟମୂଳକ ଭାବେ ପ୍ରଶାସନକୁ ବଦନାମ କରିବା ପାଇଁ ଘଟଣାସ୍ଥଳରେ ପାଟିତୁଣ୍ଡ କରିବା ଏବଂ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ସହ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ୱାର୍ଡ ସଭ୍ୟା ଶ୍ରୀମତୀ ମହାନ୍ତିଙ୍କ ସହ ଆସିଥିବା ଅସାମାଜିକ ଯୁବକଙ୍କ ମଧ୍ୟରୁ କେତେକ ପରିବାରକୁ ରାସନ ସାମଗ୍ରୀ ମିଳିସାରିଥିବା କୁହାଯାଉଥିବା ବେଳେ ସେମାନେ ଅଯଥାରେ ଗଣ୍ଡଗୋଳ ସୃଷ୍ଟି କରିବା ନିନ୍ଦନୀୟ ବୋଲି ବହୁ ହିତାଧିକାରୀମାନେ ପ୍ରତିକ୍ରିୟା ରଖିଛନ୍ତି। ପୂର୍ବ ଯୋଜନା ମୁତାବକ ଏହି 8 ନମ୍ବର ୱାର୍ଡର ବିରୋଧୀ ଦଳ ସମର୍ଥିତ ୱାର୍ଡ ସଭ୍ୟା ଏବଂ ତାଙ୍କ ସମର୍ଥକ ଅନ୍ୟ ୱାର୍ଡର ହିତାଧିକାରୀମାନଙ୍କୁ କଣ୍ଟ୍ରୋଲ ସାମଗ୍ରୀ ନେବାରେ ବାଧା ସୃଷ୍ଟି କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ଅଭିଯୋଗ ହେଉଛି।
ଖାଲି ସାମ୍ବାଦିକ ହେଲେ କ'ଣ?
ଏପରିକି ଶ୍ରୀ ମହାନ୍ତିଙ୍କ ମୂଳ ଲକ୍ଷ୍ୟ ହେଉଛି ପଞ୍ଚାୟତ ଏବଂ ସରକାରଙ୍କୁ କଣ୍ଟ୍ରୋଲ ସାମଗ୍ରୀ ଯୋଗାଣରେ ଅନିୟମିତତା ଆଳରେ ବଦନାମ କରିବା। ଆସନ୍ତୁ ଶୁଣିବା ଗୋକର୍ଣ୍ଣ ପଞ୍ଚାୟତର ରେସନ କାର୍ଡ ହିତାଧିକାରୀମାନେ ଉପରୋକ୍ତ ଘଟଣାକୁ ଏବଂ ଭାଇରାଲ ଭିଡିଓକୁ ନେଇ କ'ଣ କହୁଛନ୍ତି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ବାଣ୍ଟିବା ପାଇଁ ମୁଁ ସୁଚାରୁ ରୂପେ ବାଣ୍ଟୁଛି ଆଜ୍ଞା। ଇଏ ଯେଉଁ ଆମର ଆଲନୋଟା ଗ୍ରାମର 8 ନମ୍ବର ୱାର୍ଡ଼ର ଯେଉଁ ବଉଳ ମହାନ୍ତି, ସିଏ ମୁଁ ସେଦିନ 4 ତାରିଖ ଦିନ ରାସନ ବାଣ୍ଟୁଥିଲା ସମୟରେ ସିଏ କିଛି ଅସାମାଜିକ ଲୋକଙ୍କୁ ଆଣି ମୋ ସାଙ୍ଗରେ ଗଣ୍ଡଗୋଳ କରିବାକୁ ଚେଷ୍ଟା କଲେ। ସେଥିପାଇଁ ବହୁତ ଲୋକ ବି ରାସନ ପାଇବା ପାଇଁ ମାନେ ଅସୁବିଧା ହେଲା। ତେଣୁକରି
ନାଇଁ, ସେ ଯୋଉ ଆସିଥିଲେ, କିଛି ଲୋକ ଆସିଥିଲେ ସେ ୱାର୍ଡ ମେମ୍ବର ସହିତ, ଏଥିରୁ କିଛି ଲୋକ ଆପଣ ରାସନ ଦେଇଛନ୍ତି ନା ଦେଇନାହାନ୍ତି?
ଆଜ୍ଞା, ସେଥିରୁ 7-8 ଜଣ ନେଇ ସାରିଛନ୍ତି।
ଏବଂ ଯୋଉ ଆପଣଙ୍କ ୱାର୍ଡ ମେମ୍ବର ଅଛନ୍ତି, ତାଙ୍କ ପରିବାର ଲୋକ ନେଇଛନ୍ତି, ଅନ୍ୟ ଯିଏ ଅଛନ୍ତି ତାଙ୍କର?
ତାଙ୍କ ପରିବାରରୁ
ତେଣୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
2 ଜଣ ନେଇଯାଇଛନ୍ତି ଆଜ୍ଞା।
ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ତାଙ୍କ ଉଦ୍ଦେଶ୍ୟ ରହୁଛି ପଞ୍ଚାୟତକୁ ବଦନାମ କରିବେ, ସରକାରଙ୍କୁ ବି ବଦନାମ କରିବେ। ପଞ୍ଚାୟତ ଆଜ୍ଞା।
ତାଙ୍କର ହଉଛି ଏଇ ଲକ୍ଷ୍ୟ। ପରିଚୟ
ଆର୍ତ୍ତତ୍ରାଣ ସାହୁ,
କ'ଣ ଆଜ୍ଞା କହିବେ, ଏଇ ଯୋଉ ଘଟିଛି ଘଟଣା ନେଇକି ଆପଣ କ'ଣ କହିବେ?
ଆର୍ତ୍ତତ୍ରାଣ ସାହୁ, ଆଳୁନୋଟା ଆଉ 8 ନମ୍ବର ୱାର୍ଡ଼ର ମୁଁ ଲୋକ। ମୁଁ ମାନେ 3 ତାରିଖ ଦିନ ଆମେ ସବୁ ରେସନ ପାଇଛୁ। ଆମ ଭିତରୁ 59 ଜଣଙ୍କ ଭିତରୁ 41 ଜଣ ପାଇସାରିଛନ୍ତି। କୌଣସି ଅସୁବିଧା ନାହିଁ, ଆମେ ଏକଦମ ଭଲରେ ନେଇଛୁ, ସେ ବି ଭଲରେ ଆମକୁ ବିଦା କରିଛି, କୌଣସି ଅସୁବିଧା ନାହିଁ। ତାପରେ 4 ତାରିଖ ଦିନ ସେମାନେ କିଛି ଲୋକ ଆସି ଆ ଭିତରେ ପଶିକି କ'ଣ କହୁଛନ୍ତି, କାହିଁକି ତୁ ଆମକୁ କହିଲୁନି? ଏଇ ହିସାବରେ ଗୋଟେ କିଛି ଉଦ୍ଦେଶ୍ୟମୂଳକ କାମ ସେ କରିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ, ଯୋଉମାନେ ଆସିଥିଲେ ଆପଣ ଭାବୁଛନ୍ତି ତା ଦେହରୁ ସବୁ ରାସନ ପାଇଛନ୍ତି ନା ନାହିଁ?
ସେଥିରୁ ପ୍ରାୟ 8 ଜଣ ଖଣ୍ଡେ ପାଇଛନ୍ତି।
ତେଣୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଗୋଟେ କିଛି କ'ଣ କରିବେ ଆଉ
କରିବେ ମିନ୍ସ କ'ଣ? ସରକାରକୁ ବଦନାମ ଏବଂ ପଞ୍ଚାୟତକୁ ବଦନାମ କରିବା ତାଙ୍କର ଉଦ୍ଦେଶ୍ୟ ନା କ'ଣ?
ସରକାର ବଦନାମ କରିବା ପାଇଁ ଆଉ। ହଁ।
ନା ଟିକେ କହିବେ
ମୋ ନାଁ ବଉଳ ମହାନ୍ତି, ମୁଁ 8 ନମ୍ବର ୱାର୍ଡ଼ ମେମ୍ବର, ଗୋକର୍ଣ୍ଣ ପଞ୍ଚାୟତରୁ କହୁଛି।
କ'ଣ ହେଇଛି? ଆପଣ ଯୋଉ ରାସନ ସାମଗ୍ରୀ ପାଇଁ ଆପଣ ଯାଇଥିଲେ, ସେ ପାଟିତୁଣ୍ଡ ହେଇଥିଲେ, ସେ କ'ଣ କହିବେ?
ସାର୍, ଆମର କିଛି ଲୋକ ଆଣିନଥିଲେ, ସେମାନେ ଆସିକି ମୋତେ କହିଲେ କି ଆଉ ମ୍ୟାଡ଼ାମ୍, ଆଉ ତମେ 3 ଦିନ ହେଲା ଚାଉଳ ଦିଆହେଲାଣି, ଆଉ ତମେ କିଛି ଖବର ପାଇଛ କି? ମୁଁ କହିଲି ନାଇଁ, ମୁଁ କିଛି ଖବର ପାଇନି। ନା କ'ଣ ନା ଆମେ ଯାଇଥିଲୁ, ଆମକୁ ଫେରେଇ ଦେଲେ, ଆମକୁ ଚାଉଳ ଦେଲେନି, ଆଉ ତମେ ଟିକେ ଖବର ନିଅ। ମୁଁ କହିଲି ଠିକ୍ ଅଛି, ଆଉ କ'ଣ କରିବା? ନା ଆଉ ତମେ ଟିକେ ଚାଲ ଆମ ସାଙ୍ଗରେ, ଆମକୁ 2 ଥର ରିଟର୍ନ କଲେଣି, ତମେ ଟିକେ ଚାଲ। ସେଠୁ ମୁଁ ଗଲି, ମୁଁ ଯାଇକି ପଚାରିଲି, ଆଉ ପେଜୁ ଭାଇ, ଚାଉଳ କେତେ ଦିନ ହେଲା ଦିଆହେଲାଣି? ନା କାହିଁ, କ'ଣ ହେଲା କି? ମୁଁ କହିଲି ମୁଁ ତମକୁ ପଚାରୁଛି, ଆଉ କେତେ ଦିନ ହେଲା ଦିଆହେଲାଣି? ନା ଆଜି ଦିଆହେଲା। ମୁଁ କହିଲି ଆମ ଗାଁ ଲୋକ 3 ଦିନ ହେଲା ନେଲେଣି, କ'ଣ ମୁଁ ସୁରାଗ ପାଉଛି, ଆଉ ତମେ କ'ଣ ଆଜି କହୁଛ? ନା ମୁଁ ଦେବିନି, ତୁମର କ'ଣ କରିବୁ କରିଲୁ। ଏତିକି କଥାରେ ମୁଁ କହିଲି ମୁଁ ତମକୁ ଭଲରେ ପଚାରୁଛି।
ହଉ ଠିକ ଅଛି। ଆପଣ ଯେତେବେଳେ ଏଇ ଜିନିଷ ଆପଣଙ୍କର ଅଭିଯୋଗ ପାଇଲେ ଗାଁରେ, ଆପଣ ନେଇ ସରପଞ୍ଚକୁ କିଛି ପଚାରିଛନ୍ତି କି?
ନାଇଁ, ମୁଁ ସେ ବିଷୟରେ କିଛି ପଚାରିନୁ।
କିମ୍ବା ଆପଣଙ୍କର ଶୁଣନ୍ତୁ, ଯେକୌଣସି କାମ ହୁଏ ଆପଣଙ୍କ ଅଫିସରଙ୍କୁ ମଧ୍ୟ, ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଆମେ କହିବା କଥା। ଆପଣ ଏ ନେଇକି ଆପଣ କିଛି ଲିଖିତ ଅଭିଯୋଗ କରିଛନ୍ତି କି?
ମୁଁ ଥାନାରେ ଏଫଆଇଆର ଦେଇଛି, 5 ଦିନ ହେଲା ଏଫଆଇଆର ଦେଲେଣି, କିଛି ଏପର୍ଯ୍ୟନ୍ତ ଷ୍ଟେପ୍ ନିଆଯାଉନି।
ଠିକ ଯେ ତା ପୂର୍ବରୁ କିନ୍ତୁ ଆପଣ ଯୋଗାଣ ଅଧିକାରୀ କିମ୍ବା ସରପଞ୍ଚକୁ ଜଣାଇବା କଥା, ଆପଣଙ୍କର ଏସବୁ ଇନସିଡେଣ୍ଟ ଘଟିଛି ବା ରାସନ ସାମଗ୍ରୀ ପାଇନାହାନ୍ତି।
ଆଜ୍ଞା।
ତେଣୁ ଆପଣ ଏ ଜଣେଇଛନ୍ତି କି?
ନା, ଏ ବିଷୟରେ ମୁଁ କିଛି କାହାକୁ ଜଣେଇନି। ମୋର ମତଲବ କିଛି ନଥିଲା। ମୁଁ ଖାଲି ଗୋଟେ ଇଏ ହିସାବରେ ଯାଇଥିଲି ଖାଲି ପଚାରିବା ପାଇଁ।
ବର୍ତ୍ତମାନ ଆମେ ଯେଉଁ ରିପୋର୍ଟ ଯାହା ପାଇଛୁ ଯେ ବର୍ତ୍ତମାନ ରିପୋର୍ଟ ମଧ୍ୟ ମୋ ପାଖରେ ଅଛି।
ଆଜ୍ଞା।
ଆପଣ ଯେଉଁ ଯାଇଥିଲେ, ଆପଣ 10-15 ଜଣ ଲୋକ ଯାଇଥିଲେ, ତା ଦେହରୁ 8ରୁ 10 ଜଣ ଲୋକମାନେ ପାଖାପାଖି ରାସନ ମଧ୍ୟ ପାଇଛନ୍ତି। ଏ ନେଇ ଆପଣ କ'ଣ କହିବେ?
ଆମର ନା 4-5 ଜଣ ତ ଆମେ ଯାଇଥିଲୁ। ସିଏ ତ ରାସନ କିଏ ପାଇଛନ୍ତି ନ ପାଇଛନ୍ତି ମୁଁ ଜାଣିନି। ଯୋଉ ଲୋକଙ୍କୁ ଫେରେଇ ଦିଆଯାଇଛି, ସେଇ ଲୋକ ମୋ କତିରେ କମ୍ପ୍ଲେନ କରିଛନ୍ତି। ସିଏ କହୁଛନ୍ତି ଯେ
ତଥାପି ଆପଣଙ୍କ ପରିବାରର ବି, ଆପଣଙ୍କ ପରିବାର ଯେଉଁ ଅଛନ୍ତି ପାଖାପାଖି ଭାଇ ଭଉଣୀ କିମ୍ବା ଅଲଗା ଯେଉଁ ରାସନ ସାମଗ୍ରୀ ଅଛନ୍ତି ପରିବାର ପାଖାପାଖି, ସେମାନେ ବି ଆଣିଛନ୍ତି ବୋଲି ଆମେ ମଧ୍ୟ ଦେଖିଲୁ ବର୍ତ୍ତମାନ ରିପୋର୍ଟ।
ଆଜ୍ଞା, ସେମାନେ ଆଣିଛନ୍ତି। ଯୋଉ ଦିନ ଝଗଡା ଷ୍ଟାର୍ଟ ହେଲା, ଯୋଉ ଦିନ କହିଥିଲା ଯେ ତା ପୂର୍ବ 2 ଦିନ ଆଗରୁ ମୁଁ ଦେବିନି, ମୁଁ ଏଇନା 2 ଦିନ ମୋ କମ୍ପ୍ୟୁଟର ଖରାପ ଅଛି, ବନ୍ଦ ଅଛି କହିଥିଲା। ତା ଯୋଉ ଦିନ କହିଲା ମୁଁ 2 ଦିନ ପରେ ଦେବି, ତା ପରଦିନ ସେ ଦେଇଛି।
ଏ ନେଇ ଆପଣ କୋଉଠି କ'ଣ ଅଭିଯୋଗ କରିଛନ୍ତି?
ମୁଁ ଥାନାରେ ଏଫଆଇଆର ଗୋଟେ ଦେଇଛି, 5 ଦିନ ହେଇଗଲାଣି।
କେତେ ଦିନ ହେଲା ଆପଣ ଦେଲେଣି ଅଭିଯୋଗ? ନା ଟିକେ କହିବେ।
ଆଜ୍ଞା ନମସ୍କାର, ମୁଁ ଗୋକର୍ଣ୍ଣ ଗ୍ରାମ ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବେହେରା। ଆମର ଏଇଠି ରାସନ ବଣ୍ଟା ଯାଉଥିଲା 4 ତାରିଖ। ୱାର୍ଡ଼ ମେମ୍ବର, ଆମର ୱାର୍ଡ଼ର ମେମ୍ବର ଜଣେ, ସିଏ ଆସିକି ହଠାତ୍ ଝଗଡ଼ା କଲେ କି ଆମକୁ ଚାଉଳ ଦିଆଯାଉ ନାହିଁ।
ଏ ନେଇ ଆପଣଙ୍କୁ ସେ କ'ଣ କିଛି କହିଥିଲେ କି ଦିଆଯାଉନି ବୋଲି?
କିଛି ନାହିଁ। ଆମର ନ୍ୟାୟ ସରପଞ୍ଚ ଅଛନ୍ତି, ଆମ ସରପଞ୍ଚ ଅଛନ୍ତି, ଜଣେଇବା କଥା, ଆମେ ଫାଇନାଲ କରିଦେଇଥାନ୍ତୁ। ଏତେ ବାଟ ଥାନାକୁ ଯିବା, ଏତେ କେସ୍ ବାସ୍ ଝଗଡ଼ା କରିବା କ'ଣ ଦରକାର? ଉଦ୍ଦେଶ୍ୟ କ'ଣ ତାଙ୍କର?
ନାଇଁ, ତାଙ୍କ ସାର୍ ଯେଉଁମାନେ ଲୋକମାନେ ଆସିଥିଲେ ସେମାନେ ରାସନ ନେଇଛନ୍ତି ନା ନାହିଁ?
ସିଏ ନେଇଛନ୍ତି ଆଜ୍ଞା।
ତେଣୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଉଦ୍ଦେଶ୍ୟ ହେଉଛି ଆମ ସରକାରକୁ ବଦନାମ କରିବା, ଆମ ଦଳ, ଆମ ମନ୍ତ୍ରୀକି ବଦନାମ କରିବା ତାଙ୍କର ଉଦ୍ଦେଶ୍ୟ।